ଆମମାନେ ନୀରବତା ରକ୍ଷା କରିବା, କୋଳାହଳ ହୁଅନ୍ତୁ ନାହିଁ, କାରଣ ପ୍ରଭୁ ଏ ସ୍ଥାନରେ ଅଛନ୍ତି। ଆମେ ତାଙ୍କ ସେବା କରିବା ପାଇଁ ଆସିଛୁ, ତେଣୁ ସୁସ୍ଥିରତା ରକ୍ଷା କରିବା। ଏ ସମୟରେ ମଞ୍ଚାସୀନ ପ୍ରତ୍ୟେକ ସାଧୁଭକ୍ତଗଣଙ୍କୁ, ପୁଣି ଉପସ୍ଥିତ ହୋଇଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀଗଣଙ୍କୁ ଏବଂ ପ୍ରତ୍ୟେକ ବାପା ମା ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରି ଉପାସନା ଆରମ୍ଭ କରିବାକୁ ଯିବା। ମୁଁ ଅନୁରୋଧ କରିବି, ଗୁମା ମଣ୍ଡଳୀର ପାଳକ ମହାଶୟ ଆସିବେ, ପ୍ରାରମ୍ଭିକ ପ୍ରାର୍ଥନା କରିବେ। ଆମେ ତାଙ୍କ ପ୍ରାର୍ଥନାରେ ମନୋଯୋଗୀ ହେବା।
ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମ ସକାଶ ଧନ୍ୟ ପ୍ରଭୁ। ଏ ସୁନ୍ଦର ଅବକାଶ ମଧ୍ୟରେ ଆମମାନଙ୍କୁ ଆଜି ଦିନ ମଧ୍ୟ ତୁମ ଉଦ୍ଦେଶ୍ୟରେ ତୁମର ସେବା କରିବା ପାଇଁ ସୁନ୍ଦର ସମୟ ଦେଇଅଛ। ଏ ସମୟର ପରିସ୍ଥିତିରେ ଯେପରି ତୁମ ଉପରେ ନିର୍ଭର କରି ତୁମ ନାମ ସକାଶେ ତୁମ ଲୋକମାନଙ୍କ ଦ୍ୱାରା ତୁମ ବାକ୍ୟ ଶୁଣି ଆମମାନେ ଯେପରି ପ୍ରସ୍ତୁତ ହେବୁ, ଏଥିପାଇଁ ତୁମ ଲୋକମାନଙ୍କୁ ବିଶେଷ ରୂପେ ବ୍ୟବହାର କର। ଆଜିର ଅଧିବେଶନକୁ ତୁମେ ନିୟନ୍ତ୍ରଣ କରି ତୁମର ଇଚ୍ଛା ମତେ ଯେମନ୍ତ ସଫଳ ହେବ, ଏଥିପାଇଁ ଆଶୀର୍ବାଦ କର। ପୁଣି ଯେଉଁମାନେ ଏ କାର୍ଯ୍ୟର ପରିଚାଳନା ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କୁ ତୁମରି ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କର। ଉପସ୍ଥିତ ସମସ୍ତଙ୍କୁ ସୁସ୍ଥିର ମନ ଦିଅ। ମଙ୍ଗଳମୟ ଯିହୋବା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ପିତା, ଆମେନ୍।
ଧନ୍ୟବାଦ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଗତକାଲି ଆମମାନେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆହ୍ୱାନ କରିଥିଲୁ। ଦୟାକରି ଯେଉଁମାନେ ଗତକାଲି ଆହ୍ୱାନ ନେଇଛନ୍ତି ମଞ୍ଚ ଉପରକୁ ଆସନ୍ତୁ। ସେଭଳି ଯେଉଁମାନେ ଗତକାଲି ନଥିଲେ, ଡିକନଗଣ, ଚାଳକଗଣ, ପ୍ରଭୁଙ୍କ ଦାସ ପାଳକଗଣ ମଧ୍ୟ ଯଦି ଅଛନ୍ତି ତଳେ ମଞ୍ଚ ଉପରକୁ ଆସିଯାଆନ୍ତୁ। ଆପଣମାନଙ୍କ ପାଇଁ ମଞ୍ଚ ଉପରେ ଆସନର ପ୍ରସ୍ତୁତ କରାଯାଇଛି। ତେଣୁ ପ୍ରତ୍ୟେକ ପ୍ରଭୁଙ୍କ ଦାସ ଡିକନଗଣ, ଚାଳକଗଣ ଦୟାକରି ମଞ୍ଚ ଉପରକୁ ଆସିଯାଆନ୍ତୁ। ଆମେ ପ୍ରଭୁଙ୍କର ଗୌରବ କରିବା। ଉପାସନା ପ୍ରାରମ୍ଭରୁ ମୁଁ ଅନୁରୋଧ କରିବି, ଯେତେକ ଆମମାନଙ୍କର ପାଳକ ବନ୍ଧୁମାନେ ଅଛନ୍ତି, ଡିକନ ବନ୍ଧୁମାନେ ଅଛନ୍ତି, ଦୟାକରି ଆଗକୁ ଆସିଯିବେ। ଆମେ ସମସ୍ତେ ମିଳିମିଶି ଗୋଟିଏ ଗୀତ ଗାନ କରିବାକୁ ଯିବା। ଆମେ ରକ୍ତେ କ୍ରୀତ, ତାଙ୍କ ରକ୍ତେ ଧୌତ, ଯୀଶୁଙ୍କ ଅମୂଲ୍ୟ ରକ୍ତରେ। ଏହି ଗୀତଟି ଆମେ ଗାଉ ଗାଉ ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବା ନିମନ୍ତେ ଯିବା। ତେଣୁ ମଞ୍ଚ ଉପରେ ଯେତେ ଅଛନ୍ତି ପ୍ରଭୁଙ୍କ ଦାସଗଣ ସମସ୍ତେ ଆସନ୍ତୁ। ଆମେ ମିଳିମିଶି ପ୍ରଭୁଙ୍କର ପ୍ରାର୍ଥନା ମିଟିଂ ଗୀତ ବହିର 186 ପୃଷ୍ଠା ଗୀତ ଆମେ ସମସ୍ତେ ଗାନ କରିବାକୁ ଯିବା।
ଆମେ ରକ୍ତେ କ୍ରୀତ, ତାଙ୍କ ରକ୍ତେ ଧୌତ, ଯୀଶୁଙ୍କ ଅମୂଲ୍ୟ ରକ୍ତରେ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ଯୀଶୁ ହିଁ ପାଳକ ଆମର।
ପ୍ରଶଂସା କରିବା ପାଇଁ ନିଜ ନିଜ ସ୍ଥାନରେ ଆମେ ସମସ୍ତେ ଠିଆ ହେବା ଆଉ ଏକ ଗୋଟିଏ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବାକୁ ଯିବା। 69।
ପ୍ରାର୍ଥନା ମିଟିଂ 69 ପୃଷ୍ଠା ଦୟାପୂର୍ବକ ଖୋଲିବେ। ସମସ୍ତେ ମିଳିମିଶି ଗୀତ ଗାନ କରି ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଦୟାପୂର୍ବକ ଉଭା ହେଇଯାଆନ୍ତୁ। ଆମେ ସମସ୍ତେ ମିଳିମିଶି ଗୀତ ଗାନ କରି ପରମେଶ୍ୱରଙ୍କର ଗୌରବ କରିବା।
ଧନ୍ୟବାଦ ଘେନ ପ୍ରଭୁ
ସମସ୍ତେ କରତାଳ ସହିତ ଗୀତ ଗାଇବା ପାଇଁ ପ୍ରାର୍ଥନା କରିବା। ବହୁତ ପ୍ରୋତ୍ସାହିତ ସମସ୍ତଙ୍କୁ।
ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ହେଉ,
ଆମେ ସମସ୍ତେ ଠିଆ ହେଇଥିବା ଅଳ୍ପ ସମୟ। ଆମେ ପ୍ରାର୍ଥନା କଲା ପରେ ସମସ୍ତେ ବସିବାକୁ ଯିବା। ଆ ପୂର୍ବରୁ ଧର୍ମଶାସ୍ତ୍ର ଗୋଟେ ଅଂଶ ଅଧ୍ୟୟନ କରିବା। ସମସ୍ତେ ମନୋଯୋଗୀ ହୁଅନ୍ତୁ। ଆଉ ଯେଉଁମାନଙ୍କ ହାତରେ ପ୍ରଭୁଙ୍କର ପବିତ୍ର ଧର୍ମଶାସ୍ତ୍ର ଅଛି, ସେମାନେ ଖୋଲିବେ ଗୀତ ସଂହିତା 144 ଅଧ୍ୟାୟ 1ରୁ ତାର 3 ପଦ ମାତ୍ର ଆମେ ପାଠ କରିବା। ଏପରି ଲେଖା ଅଛି, ମୋର ଶୈଳ ସ୍ୱରୂପ ସଦାପ୍ରଭୁ ଧନ୍ୟ ହେଉନ୍ତୁ। ସେ ମୋ ହସ୍ତକୁ ଯୁଦ୍ଧ ଶିଖାନ୍ତି ଓ ମୋ ଅଙ୍ଗୁଳିକି ସଂଗ୍ରାମ ଶିଖାନ୍ତି। ସେ ମୋହର ସ୍ନେହପୂର୍ଣ୍ଣ କରୁଣା ଓ ମୋହର ଗଡ଼, ମୋହର ଉଚ୍ଚ ଦୁର୍ଗ ଓ ମୋହର ଉଦ୍ଧାରକର୍ତ୍ତା, ମୋହର ଢାଲ ଓ ମୋହର ଆଶ୍ରୟ ଭୂମି। ସେ ମୋ ଲୋକଙ୍କୁ ମୋ ପାଦ ତଳେ ବଶୀଭୂତ କରାନ୍ତି। ହେ ସଦାପ୍ରଭୁ, ମନୁଷ୍ୟ କିଏ ଯେ ତୁମ୍ଭେ ତାହାର ପରିଚୟ ନିଅ? ମନୁଷ୍ୟ ସନ୍ତାନ ବା କିଏ ଯେ ତୁମ୍ଭେ ତାହାକୁ ଗଣ୍ୟ କର? ମନୁଷ୍ୟ ଅସାର ବସ୍ତୁ ତୁଲ୍ୟ, ତାହାର ଦିନ ସବୁ ବହିଯିବା ଛାୟା ତୁଲ୍ୟ। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କର କୁମଳା ସିଂ ମଣ୍ଡଳୀର ପାଳକ ଆସିବେ, ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ତାଙ୍କ ପ୍ରାର୍ଥନା ପରେ ଆମେ ସମସ୍ତେ ବସିଯିବା।
ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ମହତ୍ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଦୟା କଲ। ପ୍ରିୟ ପ୍ରଭୁ, ଗତକାଲିଠାରୁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 92ତମ ବାର୍ଷିକ ଅଧିବେଶନରେ ଆମମାନଙ୍କୁ ସହଯୋଗ କରିବା ପାଇଁ, ଆମେ ତୁମର ସେ ଗୌରବ ପ୍ରଶଂସା କରିବା ପାଇଁ, ତୁମର ଗୁଣାନୁବାଦ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏଇ ମାର୍ଲୋବା ମଣ୍ଡଳୀରେ ଆମମାନଙ୍କୁ ଏକତ୍ର କରିଅଛ। କେବଳ ତୁମରି ଉପସ୍ଥିତି ରଖ ପ୍ରଭୁ। ଆମର ଯେତେ ତୁମ ପାଦ ତଳେ ଆମର ବସୁଛୁ, ପ୍ରତ୍ୟେକଙ୍କୁ ତୁମର ସେ ଆତ୍ମୀୟ ଜ୍ଞାନ ବୁଦ୍ଧିର ସହିତ ପ୍ରଭୁ, ସଚେତନ ସହିତ ତୁମ ବାକ୍ୟ ଶୁଣି ତୁମ ଗୌରବର କାରଣ ଆମର ଯେପରି ଜୀବନରେ ବଞ୍ଚିବୁ ପ୍ରଭୁ, ଆମକୁ ତୁମର ପ୍ରସ୍ତୁତ କର, ଜାଗ୍ରତ କର। ବିଶେଷ କରି ପ୍ରାର୍ଥନା କରୁଛି ପ୍ରଭୁ, ତୁମର ଦାସମାନଙ୍କୁ ଯାହା ତୁମେ, ହଁ ପ୍ରଭୁ, ତୁମର ସେ ମଧୁମୟ ବାକ୍ୟ ତୁମେ ଦେଇଛ ପ୍ରଭୁ, ହଁ ପ୍ରଭୁ, ସେମାନଙ୍କ ଦେଇ ଆମମାନଙ୍କୁ ତୁମେ କଥା କୁହ। ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ ପ୍ରଭୁ ସେମାନଙ୍କୁ ତୁମେ ବ୍ୟବହାର କରି ଆଜିର ଉପସ୍ଥିତି ପ୍ରତ୍ୟେକ ଜୀବନରେ ତୁମରି ଉପସ୍ଥିତିକୁ ଆମେ ଯେପରି ଅନୁଭବ କରିବୁ, ତୁମ ବାକ୍ୟ ମାଧ୍ୟମରେ ଆମେ ଯେପରି ପ୍ରଭୁ ଆମେ ନିଜକୁ ସଜାଡ଼ିବୁ, ଏଥିପାଇଁ ତୁମେ ଆମକୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପ୍ରଭୁ। ସଭା ପରିଚାଳକମାନଙ୍କୁ ମଧ୍ୟ ତୁମେ କୃପା କର, ସଦ୍ଜ୍ଞାନ ସଦ୍ବୁଦ୍ଧି ଦେଇ ପ୍ରଭୁ ସେମାନଙ୍କୁ ପରିଚାଳନା କରିବା ପାଇଁ ସେମାନଙ୍କୁ ତୁମେ ଉତ୍ତମ ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କରି ସଭାକୁ ପରିଚାଳିତ ହେବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। এই ପେଣ୍ଡାଲର ଚତୁଃପାର୍ଶ୍ୱରେ ତୁମର ରକ୍ତର ଗଡ଼ବାଡ଼ ଦେଇ ପ୍ରଭୁ ତୁମେ ସୁରକ୍ଷା କରି ପ୍ରଭୁ, ବିଶୃଙ୍ଖଳା ଆତ୍ମାକୁ ଦୂର କରି ପ୍ରଭୁ, ଆମର ଯେତେକ ତୁମ ପାଦ ତଳେ ବସିଛୁ, ନିଜକୁ ନମ୍ର ଭାବରେ, ଭକ୍ତି ଭାବରେ ପ୍ରଭୁ, ଆମର ଯେପରି ନିଜକୁ ଆମର ତୁମ ନିକଟରେ ଉତ୍ସର୍ଗ କରି ଆମର ବସି ତୁମରି ଗୁଣାନୁବାଦ କରିବୁ, ଏ ପ୍ରକାର ତୁମେ ଅନୁଗ୍ରହ କର ବୋଲି ମୋ ତ୍ରାଣକର୍ତ୍ତା ପ୍ରିୟ ଯୀଶୁଙ୍କ ନାମେ ମାଗିଲି ପିତା।
ପ୍ରଭୁଙ୍କ ବିଶେଷ ମହାନାମର ଧନ୍ୟବାଦ ହେଉ। ଆମେ ସମସ୍ତେ ସୁସ୍ଥିରତା ରକ୍ଷା କରିବା। ସାମ୍ନାରେ ବସିଥିବା ଝିଅମାନେ ଦୟାକରି ପରସ୍ପର କଥା ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୁହଁରେ ବସି ଯଦି ଆପଣମାନେ କଥା ହେବେ, ଆଉ ବକ୍ତାମାନେ ଟିକେ ବ୍ୟସ୍ତ ହୁଅନ୍ତି, କାରଣ ବକ୍ତାମାନଙ୍କର ମନକୁ ଆମେ ଯେପରି ସ୍ଥିରତା ଦେଇ ବାକ୍ୟ ଶୁଣିବାକୁ ପାରିବା, ଏଥି ନିମନ୍ତେ ଚେଷ୍ଟା କରିବା। ଅନୁରୋଧ କରିବି ଭଲେଣ୍ଟିୟର ଭାଇମାନଙ୍କୁ, ସାମ୍ନାର ଚାରିପଟେ ବିଭିନ୍ନ ପ୍ରକାର ବ୍ୟବସାୟ ଚାଲିଛି, ଦୟାକରି ବ୍ୟବସାୟ କରୁଥିବା ଭାଇମାନଙ୍କୁ ପରବର୍ତ୍ତୀ ସମୟରେ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଅନ୍ତୁ। ଯେଉଁମାନେ ଖଜା ମୁଢ଼ି ଆଇସ୍ ବିକୁଛନ୍ତି, ସେମାନଙ୍କୁ ଟିକେ ଦୂରକୁ ପଠାନ୍ତୁ। ଆଉ ସାମ୍ନାରେ ଯେଉଁମାନେ ଅଛନ୍ତି, ଦୟାକରି ସାମ୍ନାରେ ଗହଳି କରନ୍ତୁ ନାହିଁ। ରାସ୍ତାରେ ଲୋକମାନେ ଯିବା ଆସିବା ନିମନ୍ତେ ସୁବିଧା କରନ୍ତୁ। ଆସନ୍ତୁ ଆମେ ସମସ୍ତେ ସୁସ୍ଥିରତା ହେଲେ ଆଜିର ମିନିଟ୍ ଲେଖିବା ନିମନ୍ତେ ମୁଁ ଅନୁରୋଧ କରିବି ଆମମାନଙ୍କର ପାଳାଖେଣ୍ଡି ମଣ୍ଡଳୀର ଡିକନ ବୀର ମହାଶୟଙ୍କୁ। ସେ ଆସିବେ, ଏଭଳିର ମିନିଟ୍ ଲେଖିବାରେ ସାହାଯ୍ୟ କରିବେ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆମମାନେ ଗତକାଲିଠାରୁ ପ୍ରିୟ ପ୍ରଭୁଙ୍କ ଦାସଙ୍କ ସମ୍ମୁଖରୁ ସୁନ୍ଦର ସୁନ୍ଦର ବାକ୍ୟ ଶୁଣୁଥିଲୁ। ଆଜି ମଧ୍ୟ ସେ ଆମମାନଙ୍କର ଗହଣରେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କର ମୂଳ ପ୍ରସଙ୍ଗ ଅଛି ତାଡ଼ନା।
ତାଡ଼ନା ଦେଇ ଖ୍ରୀଷ୍ଟୀୟ ଜୀବନ କିପରି ଗତି କରିବ ତା ଉପରେ ଆଧାର କରି ଗତକାଲି ଅତି ସୁନ୍ଦର ଭାବରେ ଶିକ୍ଷା ଦେଇଥିଲେ। ଆଜି ମଧ୍ୟ ଆମେ ତାଙ୍କ ସମ୍ମୁଖରୁ ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଯିବା। ଖ୍ରୀଷ୍ଟିଆନ ଜୀବନର ତାଡ଼ନା କି ପ୍ରକାର ସେ ତାଡ଼ନାରେ ଖ୍ରୀଷ୍ଟଙ୍କର ସେବା କରି ସେ ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ପାଇବ, ଆମେ ଶୁଣିବାକୁ ଯିବା। ତେଣୁ ମୁଁ ଅନୁରୋଧ କରିବି ଏ ସମୟରେ ଆମଙ୍କର ଗଣରେ ପାଳକ ଡାଇରେକ୍ଟର ଗୋବିନ୍ଦ ଶ୍ରୀଧର ନାୟକ, କେରଳ, ସେ ଅଛନ୍ତି ଉପସ୍ଥିତ। ତାଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରେ, ସେ ଆସିବେ, ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କଥା କହିବେ। ଆମମାନଙ୍କର ନିହାର କୁମାର ବର୍ଦ୍ଧନ ସେ ଆସିବେ, ତାକୁ ତର୍ଜମା କରିବାରେ ସାହାଯ୍ୟ କରିବେ।
Once again, I greet you in the name of our Lord and Savior Jesus Christ for our morning service.
ଆଉ ଥରେ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ଏହି ସୁନ୍ଦର ସଭାରେ ପ୍ରଭୁଙ୍କୁ ଲକ୍ଷ୍ୟ କରି ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
It is wonderful to gather in the meeting place to expect from Him to speak to us.
ପରମେଶ୍ୱରଙ୍କ ଠାରୁ କିଛି ଶୁଣିବା ପାଇଁ ଆଶା କରି